ଟି ଦଳକୁ ଫେରିବେନି ରାହୁଲ ଏବଂ ଶ୍ରେୟସ, ଚହଲଙ୍କୁ ବି ମିଳିବନି ସୁଯୋଗ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତ ନିଜ ଦଳ ଘୋଷଣା କରିସାରିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ନୂଆ ନୂଆ ଖବର ଆଗ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ବର୍ଷେକ ପରେ ଟି-20 ଦଳକୁ କମ୍ବ୍ୟାକ୍ କରୁଥିବା ବେଳେ ଆହତ ସମସ୍ୟା ଯୋଗୁଁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ ଦଳରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ, ଶ୍ରେୟସ ଆୟରଙ୍କ ସହ ଯୁଜବେନ୍ଦ୍ର ଚହଲ ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ମଧ୍ୟ ସୁଯୋଗ ମିଳିନାହିଁ। ତେଣୁ କୁହାଯାଉଛି ଯେ ଭାରତୀୟ ଦଳ ଏମାନଙ୍କ ବିକଳ୍ପ ବାଛି ନେଇଛି ଏବଂ ଖେଳାଳିମାନଙ୍କ ପାଇଁ ଦଳରେ ଆଉ ଜାଗା ନାହିଁ। ଗତ କିଛିଟା ସିଜନରୁ ଭାରତୀୟ ଟି-20 ଦଳରେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କୁ ଚୟନ କରିନାହିଁ କ୍ରିକେଟ ବୋର୍ଡ। ଟି-20 ଫର୍ମାଟରେ ଉଭୟଙ୍କୁ ଅନେକ ସୁଯୋଗ ମିଳିଥିଲେ ମଧ୍ୟ ରାହୁଲ, ଶ୍ରେୟସ ବାରମ୍ବାର ନିରାଶ କରିଛନ୍ତି। ଟି-20ରେ ଉଭୟଙ୍କ ଷ୍ଟ୍ରାଇକ୍ ସନ୍ତୋଷଜନକ ନଥିବାରୁ ବିସିସିଆଇ ସେମାନଙ୍କୁ ଦଳରୁ ବାଦ୍ ଦେଇଥିବା ଅନୁମାନ କରାଯାଉଛି। ଏବେ ରାହୁଲ ଏବଂ ଶ୍ରେୟସଙ୍କ ବିକଳ୍ପ ଖୋଜି ନେଇଛି ଟିମ୍ ଇଣ୍ଡିଆ। ଏହା ବ୍ୟତୀତ ଯୁଜବେନ୍ଦ୍ର ଚହଲ ଏବଂ ଅଶ୍ୱିନୀ ମଧ୍ୟ ଟି-20 ଦଳରୁ ଧୀରେ ଧୀରେ ବାଦ୍ ପଡ଼ିଛନ୍ତି। ଭାରତୀୟ ଦଳକୁ ଚହଲଙ୍କ କମ୍ବ୍ୟାକ୍ ଖୁବ୍ କଷ୍ଟକର ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ସମୟରେ ରବି ବିଷ୍ଣୋଇ ଚହଲଙ୍କ ପ୍ରମୁଖ ବିକଳ୍ପ ଭାବରେ ଦଳରେ ସାମିଲ ହୋଇଛନ୍ତି। ଚହଲ ଟିମ୍ ଇଣ୍ଡିଆ ପାଇଁ 80ଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ 8.19 ଇକୋନୋମି ଏବଂ 20.09 ହାରରେ 96ଟି ସଫଳତା ପାଇଛନ୍ତି। କିନ୍ତୁ ରବି ବିଷ୍ଣୋଇ 21ଟି ମ୍ୟାଚ୍ରୁ 7.15 ଇକୋନୋମି ସହ 31ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଅନ୍ୟପକ୍ଷରେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କ ପାଇଁ ରବି ଅଶ୍ୱିନୀଙ୍କୁ ପୁଣି ଥରେ ଦଳରେ ନିଜ ସ୍ଥାନ ହାସଲ କରିବା ପାଇଁ କଷ୍ଟକର ହୋଇପଡ଼ିଛି।